ହାତୀଦାନ୍ତ ମାଫିଆଙ୍କର ଚରାଭୂଇଁ ପାଲଟି ଯାଇଛି କି ବଡ଼ମ୍ବା ରେଞ୍ଜ? ମିଳୁଛି ଗୋଟିକ ପରେ ଗୋଟିଏ କଙ୍କାଳ। ମାସକ ମଧ୍ୟରେ ଉଦ୍ଧାର ହେଲାଣି 4। ବନ କର୍ମଚାରୀଙ୍କ ସମ୍ପୃକ୍ତି ସନ୍ଦେହ। ପିସିସିଏଫ୍ କହିଲେ, ଏସ୍ଆଇଟି ରିପୋର୍ଟ ପରେ ତଦନ୍ତ ପରିସରକୁ ଆସିବେ ତତ୍କାଳୀନ ଡିଏଫ୍ଓ। ରାଜ୍ୟରେ ପୁଣି ଉପରମୁହାଁ କରୋନା ସଂକ୍ରମଣର ଗ୍ରାଫ। 100 ଡେଇଁଲା ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। କେବଳ ଖୋର୍ଦ୍ଧାରୁ 65। ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ଦୃଷ୍ଟିରୁ ବଢ଼ିଲା ଚିନ୍ତା। ଦିନକୁ 50,000 ଟେଷ୍ଟିଂ ସାଙ୍ଗକୁ 10 ଲକ୍ଷ ମାସ୍କ ବାଣ୍ଟିବ ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ ଉତ୍କଟ ଶିକ୍ଷକ ମରୁଡ଼ି। କେଉଁଠି 60 ପିଲାକୁ ଜଣେ ତ କେଉଁଠି 5ଟି କ୍ଲାସକୁ 2 ଶିକ୍ଷକ। 2 ଇନ୍ 1 ଏବଂ 3 ଇନ୍ 1 ସିଷ୍ଟମରେ ଚାଲିଛି ବହୁ ସରକାରୀ ସ୍କୁଲ। ଆଖି ବୁଜିଦେଇଥିବା ବ୍ୟବସ୍ଥାକୁ ଅନ୍ଧ ଦର୍ଶାଇ ଚର୍ଚ୍ଚାରେ କଳାହାଣ୍ଡିର ଦୃଷ୍ଟିବାଧିତ ଛାତ୍ର। ଧମକ ଟାକ୍ଟିକ୍ସ ଫେଲ୍ ପରେ ପୁଣି ଇମୋସନାଲ କାର୍ଡ ଖେଳିଲେ ଉଦ୍ଧବ। ମୁମ୍ବାଇ ଆସି ତାଙ୍କ ସହିତ ଆଲୋଚନା ପାଇଁ ସିନ୍ଦେ ଗୋଷ୍ଠୀଙ୍କୁ ଅପିଲ। ତେଣେ ଅନାସ୍ଥା ପ୍ରସ୍ତାବ ହୋଇପାରେ ବିଦ୍ରୋହୀଙ୍କର ପରବର୍ତ୍ତୀ ଅସ୍ତ୍ର। ତେଣେ ଦିଲ୍ଲୀରେ ରଣନୀତି ପ୍ରସ୍ତୁତିରେ ଲାଗିଛନ୍ତି ଫଡନାଭିସ୍। ଏବଂ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ମଝିରେ ଆଉ ମାତ୍ର 2 ଦିନ। ଆସନ୍ତାକାଲି ତିନି ଠାକୁରଙ୍କର ନବଯୌବନ ବେଶ ଦର୍ଶନ। 2 ବର୍ଷ ପରେ ଏଥର ଶ୍ରୀମନ୍ଦିରରେ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ସେପଟେ ପୋଲିସ ଏବଂ ମ୍ୟାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ହେଲା ରଥ ଟଣାର ମକଡ୍ରିଲ।